ଆଜିକାଲି ପ୍ରଦୂଷଣ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସହରଗୁଡ଼ିକରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଲୋକମାନେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାନବାହନ ଏବଂ କାରଖାନାର ଧୂଆଁ ଶୀତଦିନେ ସହରର ବାୟୁକୁ ବିଷାକ୍ତ କରିଥାଏ। ବାୟୁମଣ୍ଡଳରେ ଉପସ୍ଥିତ ଥିବା ଏ ବାୟୁ ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏପରି ପରିସ୍ଥିତିରେ ବାୟୁ ସଫା କରିବା ପାଇଁକି ଅମ୍ଳଜାନ ଯୋଗାଇବା ପାଇଁ ଘର ଭିତରେ ଏପରି କିଛି ଉଦ୍ଭିଦ ଲଗାଇବା ନିହାତି ଆବଶ୍ୟକ। ଘରେ ଲଗାଯାଇଥିବା କେତେକ ଉଦ୍ଭିଦ snake plant, areca palm, spider plant ଇତ୍ୟାଦି ବାୟୁ ପ୍ରଦୂଷଣକୁ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ଏ ଉଦ୍ଭିଦଗୁଡ଼ିକ ବାୟୁରୁ କ୍ଷତିକାରକ ଗ୍ୟାସ୍ ଏବଂ ଧୂଳିକଣାକୁ ଗ୍ରହଣ କରି ଅମ୍ଳଜାନ ମୁକ୍ତ କରନ୍ତି। ଏ ଉଦ୍ଭିଦଗୁଡ଼ିକୁ ଘରେ ରଖିବା ଦ୍ୱାରା ଆମେ ଆମର ଏବଂ ଆମ ପରିବାର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ସ୍ପାଇଡର ପ୍ଲାଣ୍ଟ ହେଉଛି ଏକ ଉଦ୍ଭିଦ ଯାହା ବାୟୁ ସଫା କରିବାରେ ସାହାଯ୍ୟ କରେ। ଏହାର ପତ୍ରରେ ବିଶେଷ ପ୍ରକାରର ତନ୍ତୁ ଅଛି, ଯାହା ବାୟୁରେ ଥିବା ବିଷାକ୍ତ କଣିକା ଏବଂ ମଇଳାକୁ ସହଜରେ ଆକର୍ଷିତ କରିଥାଏ। ସ୍ପାଇଡର ପ୍ଲାଣ୍ଟ ଫର୍ମାଲଡିହାଇଡ୍, ବେଞ୍ଜନ୍ ଏବଂ ବିଷାକ୍ତ ଗ୍ୟାସ୍ ଶୋଷିବାରେ ଏହା ସାହାଯ୍ୟ କରେ। ସେଥିପାଇଁ ବାୟୁକୁ ସଫା କରିବା ପାଇଁ ଏହା ସର୍ବୋତ୍ତମ ଉଦ୍ଭିଦ ଭାବରେ ବିବେଚନା କରାଯାଏ। ଆପଣ ଏହାକୁ ନିଜ ଘର କିମ୍ବା ଅଫିସରେ ଯେକୌଣସି ସ୍ଥାନରେ ସଂସ୍ଥାପନ କରିପାରିବେ। ଲେଡି ପାମ୍ର ପତ୍ରରେ କିଛି ବିଶେଷ ଗୁଣ ଅଛି, ଯାହା ବାୟୁରୁ ପ୍ରଦୂଷଣ କଣିକାକୁ ଆକର୍ଷିତ କରିଥାଏ ଏବଂ ସେଗୁଡ଼ିକ ଶୋଷାଇଥାଏ। ଲେଡି ପାମ୍ ପତ୍ର ବାୟୁରେ ଥିବା ବିଷାକ୍ତ ଗ୍ୟାସ୍, ଜୀବାଣୁ ଏବଂ କବକକୁ ଶୋଷିଥାଏ। ଏପରି ଏହି ଉଦ୍ଭିଦ ବାୟୁକୁ ପରିଷ୍କାର ଏବଂ ଶୁଦ୍ଧ କରିବାରେ ସାହାଯ୍ୟ କରେ। ଘରେ ଲେଡି ପାମ୍ ପ୍ଲାଣ୍ଟ ଲଗାଇଲେ ବାୟୁ ଗୁଣବତ୍ତା ଉନ୍ନତ ହେବ। ଏରିକା ପାମ୍ ଯଥା ବାଉଁଶ ଉଦ୍ଭିଦ ବାୟୁ ସଫା କରିବାରେ ସାହାଯ୍ୟ କରେ। ବାଉଁଶ ପତ୍ରରେ କ୍ଲୋରୋଫିଲ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ନାମକ ରାସାୟନିକ ପଦାର୍ଥ ରହିଥାଏ, ଯାହା ବାୟୁରୁ କ୍ଷତିକାରକ କଣିକା ଏବଂ ଗ୍ୟାସକୁ ଫାନ୍ଦରେ ପକାଇଥାଏ। ତେଣୁ ବାଉଁଶ ଗଛ ଲଗାଇ ଆମେ ସହଜରେ ଆମ ଘରେ ବାୟୁକୁ ସଫା ଏବଂ ଶୁଦ୍ଧ ରଖିପାରିବା। ସ୍ନେକ୍ ଉଦ୍ଭିଦର ପତ୍ରରେ ଆଣ୍ଟିବ୍ୟାକ୍ଟେରିଆ ଆବରଣ ରହିଥାଏ, ଯାହା ବାୟୁରେ ଦୂଷିତ ଜୀବାଣୁକୁ ନଷ୍ଟ କରିଥାଏ। ଏହା ରାତିରେ ମଧ୍ୟ ଅମ୍ଳଜାନ ମୁକ୍ତ କରିଥାଏ, ଯେଉଁଥିପାଇଁ ରାତିସାରା ବାୟୁ ସତେଜ ରହିଥାଏ। ଏହାର ଯତ୍ନ ସହଜ ଏବଂ ଏହା କମ୍ ଆଲୋକରେ ମଧ୍ୟ ଭଲ ବଢ଼େ। ତେଣୁ ଘରେ ବାୟୁକୁ ଶୁଦ୍ଧ ରଖିବା ପାଇଁ ଆପଣ ଏକ ସ୍ନେକ୍ ପ୍ଲାଣ୍ଟ ଲଗାଇ ପାରିବେ।